ତ ଫ୍ରେଣ୍ଡସ୍, ଡେରି ନକରି ଜଲ୍ଦି ଜଲ୍ଦି ମୋର ଭେଜିଟେବୁଲ୍ ପକୁଡ଼ି ମୁଁ କେମିତି ଭାବରେ ବନାଉଛି ଆପଣମାନଙ୍କୁ ଦେଖାଇ ଦେଉଛି। ତା ଆଗରୁ କହିଦେଉଛି, ଯଦି ଆପଣମାନେ ନୂଆ ମୋର ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ। ଚାଲନ୍ତୁ ଦେଖିବେ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟସ୍ ନେଇଛି ଭେଜିଟେବୁଲ୍ ପକୁଡ଼ି ପାଇଁ। ପ୍ରଥମେ ମୁଁ ବେସନ ଏମିତି ବଡ଼ ବାଉଲରେ, ଗୋଟେ ବାଉଲ୍ ବା 200 ଗ୍ରାମ, ଯଦି ଗ୍ରାମ ହିସାବରେ ନେବେ ତ 200 ଗ୍ରାମ ଅଛି। ଚାରୋଟି କଞ୍ଚା ଲଙ୍କାକୁ ଏମିତି ଛୋଟ ଛୋଟ କରି କାଟି ରଖିଛି। ଲଙ୍କାଗୁଣ୍ଡ ଅଧ ଚାମଚ ନେଇଛି, ଲୁଣ ଅଧ ଚାମଚ ନେଇଛି, ଗରମ ମସଲା ଅଧ ଚାମଚ ନେଇଛି, ହଳଦୀ ଗୁଣ୍ଡ ଅଧ ଚାମଚ ନେଇଛି। ପନିର ଏଇଠି ମୁଁ ଆଡ଼୍ କରୁଛି, ଏଇଟା ଅପସନାଲ୍ ଅଛି ଟୋଟାଲି, ତ ଚାହିଁଲେ ଦେବେ, ନହେଲେ ଦେବେନି। କିନ୍ତୁ ଏଇ ଭେଜିଟେବୁଲ୍ ପକୁଡ଼ିରେ ପନିରଟା ବହୁତ ବଢ଼ିଆ ଲାଗିବ। ତ ତାକୁ ମୁଁ ଗ୍ରେଟ୍ କରିଦେଇଛି 50 ଗ୍ରାମ ପନିରକୁ। ଅଧା ମାନେ ଗୋଟେର ଅଧା ସାଇଜ୍ ପୁରା ଗାଜରକୁ ଗ୍ରେଟ୍ କରି ରଖିଛି। କସ୍ତୁରୀ ମେଥି ଗୋଟେ ଚାମଚ ରଖିଛି। କ୍ୟାପ୍ସିକମ୍ ଫାଳେକୁ ଛୋଟ ଛୋଟ କରି କାଟି ରଖିଛି। ପିଆଜ ତିନୋଟିକୁ, ଛୋଟ ସାଇଜ୍ ପିଆଜକୁ ଛୋଟ ଛୋଟ କରି କାଟି ରଖିଛି। ତ ଏତିକିରେ ଆପଣମାନଙ୍କୁ ପୁରା ଟେଷ୍ଟି ସୁନ୍ଦର ପକୁଡ଼ି ବର୍ଷା ଦିନରେ ଆପଣମାନେ ତାକୁ ଖାଇପାରିବେ ବନେଇକି ଘରେ। ତ ଆସନ୍ତୁ ଦେଖିବେ ମୋ ଟାଇପ୍ର କେମିତି ମୁଁ ବନଉଛି ଭେଜିଟେବୁଲ୍ ପକୁଡ଼ି। ସେକେଣ୍ଡ ଷ୍ଟେପ୍ରେ ଏମିତି ଗୋଟେ ଖାଲି ବାଉଲ୍ ରଖିଛି, ସେଥିରେ ମୁଁ ବେସନ 200 ଗ୍ରାମ ଦେଇଦେଉଛି। ସେଇଥିରେ ଗୋଟେ ଗ୍ଲାସ୍ରୁ ଦେଖନ୍ତୁ ଟିକେ କମିଗଲା, ପାଣି ଦେଇକି ଭଲସେ ଗୋଳେଇ ଦେବି। ବ୍ୟାଟର୍ ବେଶୀ ବି ପତଲା କରିବେନି କି ବେଶୀ ମୋଟା କରିବେନି, ଅଧ ଗ୍ଲାସ୍ ପାଣି ଦେଇଦେବେ ଆପଣମାନେ। ଏଇ ଟାଇପ୍ର ପତଲା ରହିବ, କାରଣ ଭେଜିଟେବୁଲଟା ପଡ଼ିଗଲେ ସେ ଅଟୋମେଟିକ୍ ଟିକେ ଡିପ୍ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଭାବରେ ପତଲା ବ୍ୟାଟର୍ ରଖିବେ। ତ ସେଥିରେ କଞ୍ଚା ଲଙ୍କା, ରେଡ଼୍ ଚିଲି ପାଉଡ଼ର, ସଲ୍ଟ, ଗରମ ମସଲା, ହଳଦୀ ଗୁଣ୍ଡ ଦେଇକି ଆଗେ ଭଲସେ ଗୋଳେଇ ଦେବେ। ପକୁଡ଼ି ଫ୍ରେଣ୍ଡସ୍ କାହାର ଇଚ୍ଛା ନୁହଁ ଖାଇବା ପାଇଁ, କିନ୍ତୁ ଟିକେ ଡିଫରେଣ୍ଟ ୱେରେ ବନେଇବେ, ବହୁତ ଭଲ ଲାଗିବ। ଆଉ ବେସିକାଲି ତ ବର୍ଷା ଦିନରେ ଆକୁ ଖାଇବାକୁ ବହୁତ ଭଲ ଲାଗେ। ଦେଖନ୍ତୁ, ଏମିତି କୌଣସି ଲମ୍ସ ରଖିବେନି, ଭଲସେ ତାକୁ ଗୋଳେଇବେ। ତ ସେଇଥିରେ ମୁଁ ପିଆଜକୁ ଆଗେ ଦେଇଦେଉଛି। ଯଦି ଚାହିଁବେ ଟୋଟାଲି ସବୁଯାକ ଗୋଳେଇ ଦେବେ, ନା ଦେଖିକି ଧୀରେ ଧୀରେ ଦେବେ। ଯଦି ବେଶୀ ବି ବହଳିଆ ହେଇଯିବ, ସେଇ ଅନୁସାରେ ପାଣି ବି ଆଡ଼୍ କରିବେ। କସ୍ତୁରୀ ମେଥି, କ୍ୟାପ୍ସିକମ୍, ଗାଜର, ପନିର, ତ ଦେଇକି ମୁଁ ଆକୁ ପୁରା ଗୋଳେଇ ଦେଉଛି। ଦେଖନ୍ତୁ, ମୁଁ ଯେତିକି ପାଣି ଦେଇଥିଲି, ଯେତିକି ବେସନରେ ମୋ ପରଫେକ୍ଟ ଭାବରେ ହେଇଗଲା। ଏଇ ଟାଇପ୍ର ହିଁ ହେବ, ପଛରେ ମୋତେ ଆଉ ପାଣି ଆଡ଼୍ କରିବାକୁ ପଡ଼ିଲାନି। ତ ଯେତେବେଳେ ଆପଣ ବି ବନେଇବେ, ଟିକେ ଜାଣିପାରିବେନି। ତ ସୋ ମୁଁ ସେଇ ପାଇଁ କହିଲି, ଆପଣ ଯାହା ଯେମିତି ମୁଁ ଦେଉଛି ସେଇଭଳିଆ ହିଁ ଆପଣମାନେ ଦେବେ, ଦେଖିବେ ପରଫେକ୍ଟ ହେଇଯିବ ପୁରା ଏମିତି। ତ ତାକୁ ମୋତେ 10ରୁ 15 ମିନିଟ୍ ରେଷ୍ଟ ଛାଡ଼ି ଦେଉଛି, କାହିଁକିନା ସେ ଟିକେ ଫୁଲିବ, ତାପରେ ବେଶ ପକୁଡ଼ିର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ତ ଫ୍ରେଣ୍ଡସ୍, ଇଏ ରେଷ୍ଟ ନେଲା ଭିତରେ ମୁଁ ଯାଉଛି ଚା କରିବି। ତ ଚାଟା ତ ଆପଣମାନଙ୍କୁ ଆଗରୁ ବହୁତ ପୁରୁଣାରୁ ମୁଁ ଥରେ ଚା ଭିଡ଼ିଓ ଦେଖେଇଥିଲି, ତଥାପି ଚେଷ୍ଟା କରିବି ନେକ୍ସଟ ଟାଇମ୍ ଚାର ଗୋଟେ ସ୍ପେଶାଲ୍ ଟି ଆପଣମାନଙ୍କ ପାଇଁ ନେଇ ଆସିବି। ତ ସେ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ ଏବେ ବନେଇବା। ମୋ 10 ମିନିଟ୍ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏ ପାଖରେ ମୁଁ ତେଲ ଗରମ କରିଦେଉଛି ପୁରା କମ୍ପ୍ଲିଟଲି। ତେଲ ବି ଗରମ ହେଇଗଲା। ଏବେ ମୁଁ ଆପଣମାନେ ଚାମଚରେ ବି ଦେଇପାରିବ, ହାତରେ ବି ଦେଇପାରିବେ। ମୁଁ ଏଠି ଛୋଟ ଛୋଟ ସାଇଜ୍ ସେପ୍ର ଦେଇ କରୁଛି। ଥରେ ଏଇ ଷ୍ଟେପ୍ରେ ବନାନ୍ତୁ ଫ୍ରେଣ୍ଡସ୍, ଜାଣିବେ ବହୁତ ଭଲ ଲାଗିବ ଏ ରେସିପିଟା। ତ ପକୁଡ଼ି ତ ନର୍ମାଲି ଆପଣମାନେ କେତେ ପ୍ରକାର ବନାଉଥିବେ, ଏଇ ଷ୍ଟେପ୍ରେ କରନ୍ତୁ, ବହୁତ ଭଲ ଲାଗିବ। ଦେଖନ୍ତୁ, କିଛି ବେକିଂ ପାଉଡ଼ର, ବେକିଂ ସୋଡ଼ା ମୁଁ କିଛି ଦେଇନି, କିନ୍ତୁ ବଢ଼ିଆ ଭାବରେ ଫୁଲିବ। କିନ୍ତୁ ରଖିବାକୁ ପଡ଼ିବ 10ରୁ 15 ମିନିଟ୍। ତ ଫ୍ରେଣ୍ଡସ୍, ସେପଟରେ ମୋର ପକୁଡ଼ି ହେଲା ଭିତରେ ଏପଟରେ ମୁଁ ଚା ବସେଇଛି। ଏ ଚାର ଲିଙ୍କଟା ମୁଁ ଆଉ ଥରେ କେବେ ବି ଆପଣମାନଙ୍କୁ ଶିଖେଇଦେବି। ଆଗରୁ ବି ଗୋଟେ ଚାର କରିଛି, ସେଟା ଲିଙ୍କଟା ମୁଁ ଆଜି ଡିସ୍କ୍ରିପ୍ସନ୍ ଲିଙ୍କରେ ଦେଇଦେବି।
ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ସେଇ ଚାଟା ପ୍ରସ୍ତୁତ କରିବେ। ତ ଆ ପରେ ବି ଆପଣମାନଙ୍କୁ ଗୋଟେ ବଢ଼ିଆ ଚା ରେସିପି ଦେଖେଇଦେବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଦୁଇ ପାଖ ପୁରା ହେଇଗଲା। ଏବେ ମୁଁ ତାକୁ ଛାଣି ରଖୁଛି ଗୋଟେ ପ୍ଲେଟ୍ରେ। ଏମିତି କରିକି ବାକି ତକ ବ୍ୟାଟର୍ ବି ଯେଉଁ ଅଛି, ମୁଁ ତାକୁ ସମସ୍ତ ଗୁଡ଼ିକ ପକୁଡ଼ି କରିଦେଉଛି। ତ ଫ୍ରେଣ୍ଡସ୍, ଦେଖିଲେ ମୁଁ ଆପଣମାନଙ୍କ ପାଇଁ ଭେଜିଟେବୁଲ୍ ପକୁଡ଼ି କେତେ କମ୍ ଇନଗ୍ରିଡ଼ିଏଣ୍ଟସରେ ନେଇ ଆସିଲି। ତ ବିଦାୟ ନେଉଛି। ପୁଣି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତଳେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।